ପାଉଡର ବା ନିଶା ଖାଏ।
ଚାନ୍ଦୁଆ ନଗରୀରେ ମହାନଗରୀ ନିଶା। ନିଶାର ପ୍ରସାର ଏତେ ମାତ୍ରାରେ ବଢ଼ିଥିଲା, ଚାନ୍ଦୁଆ ନଗରୀରେ ଯୁବପିଢ଼ି ଅନୈତିକ କାର୍ଯ୍ୟ କରୁଥିଲା। ଏବେ ମୃତ୍ୟୁର ଖବର ଆସିଛି, ଯେଉଁ ନିଶାର ଖବର ମଦ କି ଗଞ୍ଜେଇ ନୁହେଁ, ଧଳା ଜହର ପାଇଁ ହୋଇଛି। ଏ ଖବର ପ୍ରଘଟ ପରେ ପୁରା ଚାନ୍ଦୁଆ ନଗରୀରୁ ଏବେ ପୁରୀ ଜିଲ୍ଲାରେ ଚହଳ ପଡ଼ିଛି। ଟିକେ ନଜର ପକାନ୍ତୁ, ନିଶା କବଳରେ ପଡ଼ି ବଢ଼ିଲା ପୁଅ କେମିତି ଚିର ନିଦ୍ରାରେ ଶୋଇଛି। ଏ ହେଉଛନ୍ତି 22 ବର୍ଷର ଯୁବକ, ନା ପୂର୍ଣ୍ଣଚନ୍ଦ୍ର ବରାଳ। ପୂର୍ଣ୍ଣ କୁସଙ୍ଗତରେ ପଡ଼ି ଆସିଥିଲେ ନିଶା ସଂସ୍ପର୍ଶରେ। ଏ ନିଶା ମଦରୁ ଆରମ୍ଭ ହୋଇ ପରେ ଧଳା ଜହର କବଳରେ ପଡ଼ିଥିଲା। ଅଭାବ ପରିବାର, ବ୍ୟୟବହୁଳ ନିଶା ପାଇଁ ଘରେ କରୁଥିଲା ଟଙ୍କା ପାଇଁ ମାରଧର, ସୃଷ୍ଟି କରୁଥିଲା କଳହ, ଯେଉଁଥିପାଇଁ ପରିବାରରେ ସୃଷ୍ଟି ହେଉଥିଲା ଅଶାନ୍ତିର ମାହୋଲ। କିପରି ଓ କାହିଁକି ମୃତ୍ୟୁ ହେଲା ଜାଣିବା, ତାହା ପୂର୍ବରୁ ଶୁଣିନେବା।
କହିକି ମୁଁ ମୋର ଯାଇକି ସେ ଚା ଦୋକାନଟି ବାଲେଶ୍ୱର ପାଖରେ ସେଇଠି ବସିଲି ଲୁଚିକି। ସେ ତାର ଚାଲି ଚାଲିକି ଝୁଲି ଝୁଲିକି ସେଠୁ ଆଇଲା। କିଛି ସମୟ ପରେ ମୁଁ ଆଙ୍କୁ ଫୋନ୍ କଲି। ମୁଁ କହିଲି, ଦେଖ, ପୁଣି ସେମିତି ରାତି ଅଧରେ ହେଲାଣି ନା, ତୁ ତୋର ରହ। ଯେମିତି 11ଟା ବାଜିଲା, ମୁଁ କହିଲି, ଚାଲ ଦେଖିବ ସେ ଶୋଇଲାଣି କି ଚେଇଁଛି। ଚେଇଁଥିବ ଯଦି ମୋତେ ଦେଖିଲେ ନା ପଇସା ମାଗିବ। ତାଙ୍କୁ ଆଗେ ପଠେଇଲି, ମୁଁ ପଛରେ ରହିଲି। ଇଏ ଆସିକି ଦେଖିଲା ବେଳକୁ କହିଲେ, ତୋ ପୁଅ ଆଉ ନାହିଁ।
ଶୁଣିବା ପରେ ଆପଣମାନେ ବୁଝିସାରିଥିବେ, ନିଶା ଖାଇବା ପାଇଁ ପୁଅ ବାରମ୍ବାର ପଇସା ମାଗୁଥିବା ମା ଜୟନ୍ତୀ ବରାଳ କୋହଭରା କଣ୍ଠରେ କହିଛନ୍ତି। ତାଙ୍କ କହିବା ଅନୁସାରେ ଗତକାଲି ରାତିରେ ପୁଅ ଆତ୍ମହତ୍ୟା କରିଥିବା ସେ ଦେଖିବାକୁ ପାଇଥିଲେ। ପୁଅର ମୃତ୍ୟୁ କିପରି ହେଲା ସେ ଜାଣିନଥିବା କହିଥିବା ବେଳେ ଏ ବାବଦରେ ମଧ୍ୟ ପୋଲିସକୁ ଖବର ଦିଆଯାଇ ନାହିଁ। ତେବେ ପୂର୍ଣ୍ଣଚନ୍ଦ୍ର ନିଶାକୁ ଆପଣାଇ ନିଜେ ମୃତ୍ୟୁର ବାଟ ବାଛିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। Bureau report, NNS Odia.